ଆଜି ହେଉଛି ପବିତ୍ର ବଡ଼ଦିନ, ସମସ୍ତଙ୍କୁ ହ୍ୟାପି କ୍ରିସମାସ। ତେବେ ଆମେ ହମିରପୁର ଚର୍ଚ୍ଚରେ ଅଛୁ, ଯେଉଁଠିକି ଆପଣ ରାତି ତମାମ ଯଦି ଦେଖିବେ ସେଲିବ୍ରେସନ୍ ଚାଲିଥିଲା ଏବଂ ସକାଳ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ସକାଳେ ମଧ୍ୟ ଏହି ସ୍ଥାନରେ ପୁରା ଭରପୁର ଅଛି। ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଆପଣଙ୍କର ଯେଉଁ ବଡ଼ଦିନ ଅଛି, ବଡ଼ଦିନ ପାଳନ କରାଯିବ ଏବଂ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଛି। ଏବଂ ସମସ୍ତେ ଯେହେତୁ ପୂଜା ସରିଯାଇଛି, ବଡ଼ଦିନ ଆସିଯାଇଛି, ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି, ତେଣୁ ଏଭଳି ଭାବରେ ସୁନ୍ଦର ପରିବେଶ ରହିଛି। ସକାଳୁଆ ଶୀତୁଆ ସକାଳେ ମଧ୍ୟ ସମସ୍ତେ ଚର୍ଚ୍ଚକୁ ଆସିଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ଯୀଶୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ତେବେ ଟିକେ ପ୍ରତିକ୍ରିୟା ଟିକେ ମଧ୍ୟ ନେବା ଯେ ଯେଉଁମାନେ ଆମ ସହିତ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଏବଂ ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜି ଗୋଟେ ବଡ଼ ଦିନ, ସମସ୍ତଙ୍କ ପାଇଁ ସେଲିବ୍ରେସନ୍, ଆଜି ଗୋଟେ ବଡ଼ ଦିନ ମାନେ ସବୁଠୁ ଆକ୍ଚୁଆଲି ବଡ଼ ଦିନ।
ନିହାତି ଭାବରେ ଆଜି ବଡ଼ ଦିନ। ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ 12ଟା ରାତିରେ ଆସିଯାଇଛନ୍ତି। ଆଉ ଆଜିକା ଦିନରେ ବହୁତ ଶୁଭମୟ ଦିନ। ଯେଉଁ ଭଳିଆ ଆଜି ଦେଖୁଛନ୍ତି ବହୁତ ଲୋକଙ୍କର ଭିଡ଼, ସମସ୍ତେ ନିଜର ଆସ୍ଥା, ନିଜ ଧର୍ମ, ନିଜ ବିଶ୍ୱାସ ନେଇକରି ଆସିଛନ୍ତି। ଯେହେତୁ ଖ୍ରୀଷ୍ଟ ଧର୍ମର ମାନେ ଗୋଟିଏ ମାତ୍ର ଯେଉଁଟାକି ଆମର ଜନ୍ମ ପର୍ବ, ଯେଉଁଟା କହନ୍ତି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ତ ଆମେମାନେ ବହୁତ ଖୁସି ଅଛୁ। ଆଉ ଯୀଶୁଙ୍କ ଦ୍ୱାରା ଯେଉଁ ଭଳିଆ ସେ ବାଇବେଲରେ କହିଛନ୍ତି ସମସ୍ତଙ୍କୁ ନେଇକି ଚାଲିବା, ସବୁ ଜାତି ଧର୍ମ ବର୍ଣ୍ଣ ଆମ ପାଇଁ ବହୁତ ଭଲ, ଏଇଭଳିଆ ସବୁ ଖୁସି ମନାଉଛୁ। ଆଉ
ଆଜ୍ଞା, ଆଜି ଘରେ କ'ଣ ହବ? କେକ୍ ଫେକ୍ କ'ଣ ହବ ଘରେ?
ଆଜି ବହୁତ ପ୍ରକାର ପିଠାପଣା ଆମେ ତିଆରି କରିକିରି ସାରିଛୁ। ଆଜି ଖାଲି ଖାଇବାର ଦିନ। ଆମେ କେକ୍ଠୁ ଆରମ୍ଭ କରିକିରି ସମସ୍ତ ପ୍ରକାର ପିଠାପଣା ଆମେ କରିସାରିଛୁ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ କ'ଣ କହିବା ପାଇଁ, କ'ଣ ମେସେଜ ଦେବେ?
ସମସ୍ତଙ୍କୁ ଭଲ ପାଇବା ଶିଖିବା କଥା। ଆମର ପ୍ରଭୁ ଯୀଶୁ ସେଇ ବାର୍ତ୍ତା ଦେଇଛନ୍ତି, ପଡ଼ୋଶୀକୁ ପ୍ୟାର କର, ସମସ୍ତଙ୍କୁ ପ୍ୟାର କର।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ବି କିଛି ଅଛନ୍ତି ମହିଳା, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ ଘର ମେ କ୍ୟା କ୍ୟା ବନା ହେ ସ୍ପେଶାଲି?
हाँ, केक स्पेशल तो केक है एंड रूस केक, पीठा जो बोलते हैं ना वो बना है, मुरकू एंड बहुत डिशेस बना है।
आज सिर्फ एंजॉय करना है।
जी, आप लोग भी आइए, हम लोग के साथ एंजॉय करिए, खाइए स्नैक जो भी बना है, क्योंकि आज प्रभु के यीशु का जन्मदिन है, तो he is a saviour, तो we are very happy to celebrate this day ना। तो यस, बिल्कुल।
साल में एक ही दिन आता है।
तो इतना बड़ा दिन है, बड़ा खुशी का त्यौहार है, सबको मिल के बनाएंगे और सभी उड़ीसा वासी को और ऑल इंडिया के लोगों को हैप्पी क्रिसमस एंड खूब एंजॉय करिए और प्यार स्प्रेड करिए। Thank you so much.
जी, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ପୁରା ଯଦି ଦେଖିବା ଏ ଯେଉଁ ହମିରପୁର ଚର୍ଚ୍ଚ ଯଦି କଥା କହିବି, ତେବେ ହମିରପୁର ଚର୍ଚ୍ଚରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆଜି ଗୋଟେ ବଡ଼ ଦିନ, ଆଜି
କିଛି
କେମିତି ରହିବା ଦରକାର ସମସ୍ତେ? ନିଶ୍ଚିତ ରୂପରେ ଯେତେ ବି ଅଛନ୍ତି, ଆମେ ଦେଖିବା ପାଇଁ ଚାହିଁବୁ ଯେ ହମିରପୁର ଚର୍ଚ୍ଚରେ ଭିଡ଼ ଲାଗିଛି ଏବଂ ଦୂର ଦୂରାନ୍ତରୁ ମଧ୍ୟ ଆସୁଥିଲେ। ରାତି ତମାମ ମଧ୍ୟ ଏଠି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଥିଲା। ପ୍ରଭୁ ଯୀଶୁଙ୍କ ଅପେକ୍ଷା କରିଥିଲେ, ପ୍ରଭୁ ଯୀଶୁ ଜନ୍ମ ହୋଇସାରିଛନ୍ତି ଏବଂ ଆଜି ଯେହେତୁ ଦିନ ରହିଛି, ବଡ଼ ଦିନ ଯେହେତୁ ରହିଛି, ତେଣୁକରି ସମସ୍ତେ ଯେତେ ବି ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଆଜି ଯେହେତୁ ଯୀଶୁ ଆଜି ଜନ୍ମ ହୋଇଛନ୍ତି, ଆଜି ତାଙ୍କର ଜନ୍ମଦିନ ହେବା ପରେ ସେ ଶିଶୁ ଅବସ୍ଥାରେ ଅଛନ୍ତି ପ୍ରଭୁ ଯୀଶୁ, ତେଣୁ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏବେ ମଧ୍ୟ ଭିଡ଼ ଲାଗି ରହିଛି ଏବଂ ଦିନ ତମାମ ଏଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲିବ, ପ୍ରାର୍ଥନା ଚାଲିବ। ଆମେ ମଧ୍ୟ ଆଶା କରିବା ଯେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।